ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦ୍ୱାଦଶ ସ୍କନ୍ଧର ଦଶମ ଅଧ୍ୟାୟ ଆଜି ଆମେ ଶ୍ରବଣ କରିବା। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶ୍ରବଣ କରିବା। ତ ଏହି ଅଧ୍ୟାୟରେ ମାର୍କଣ୍ଡଙ୍କୁ ଶିବ ବର ଦେବା କଥା ବର୍ଣ୍ଣନା କରାଯାଇକି ମାର୍କଣ୍ଡେୟଙ୍କୁ ଶିବ ବରଦାନ କଥା ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଏହି ଅଧ୍ୟାୟ ଶୁଣିବା। ଦଶମ ଅଧ୍ୟାୟ। ଦଶମେ ମାର୍କଣ୍ଡେ ମହେଶ ବରଦି ଅନ୍ତି ହୋଇ ତୋଷ। ସୁତ ପୌରାଣିକ ଯେ କହି ଶୌନକ ଆଦି ମୁନି ଚାହିଁ। ସୁତ ଉବାଚ। ସେ ମାର୍କଣ୍ଡ ଋଷି ପୁଣ ବିଷ୍ଣୁ ନିର୍ମିତ ମାୟାରେଣ। ମାୟା ବିଭୂତି ଅନୁଭବୀ ସେ ବିଷ୍ଣୁ ଚରଣରେ ସେବି। ସେ ବିଷ୍ଣୁ ଚରଣରେ ସ୍ତୁତି ନିରତେ ଧ୍ୟାନରେ କରନ୍ତି। ମାର୍କଣ୍ଡେୟ ଉବାଚ। ଶ୍ରୀବାସୁଦେବ ନମସ୍ତୁତେ, ଶରଣାଗତ ହେଲି ତୋତେ। ତୁମ୍ଭ ପଦାରବିନ୍ଦ ଗୁଣ ଅଭୟ ଦାତା ପରିପୂର୍ଣ୍ଣ। ବ୍ରହ୍ମାଦି ଦେବତାମାନେ ସେବନ୍ତି ଜ୍ଞାନ ପରାୟଣେ। ତୁମ୍ଭ ଚରଣେ ଭଜୁଛନ୍ତି ମାୟାରେ କେ ମୋହି ନୁହନ୍ତି। ଏ ଭବ ସଂସାର ସାଗରେ ତୋ ବିନୁ କେ ଉଧରି ପାରେ। ଏମନ୍ତ ସ୍ତୁତି ବାସୁଦେବେ ମନ ଲଗାଇ ପାଦେ ସେବେ। ସୁତ ଉବାଚ। ଏମନ୍ତ ସମୟେ ମହେଶ ସଙ୍ଗେ ପାର୍ବତୀ ସହ ଶିଷ୍ୟ। ଏମାନେ ବେଷ୍ଟିତ ହୋଇଣ ବୃଷଭ କରି ଆରୋହଣ। କୈଳାସ ପର୍ବତରୁ ଖସି ହିମବନ୍ତ ଉପରେ ଆସି। ପୁଷ୍ପଭଦ୍ରା ନଦୀ ତଟରେ ଯୋଗାଧି ପୁରୁଷ ବିହରେ। ପାର୍ବତୀ ଛନ୍ତି ତାଙ୍କ କୋଳେ ମାର୍କଣ୍ଡ ଆଶ୍ରମେ ମିଳିଲେ। ମାର୍କଣ୍ଡେୟଙ୍କୁ ସେ ଦେଖିଲେ ପାର୍ବତୀ ମହେଶେ ଭାସିଲେ। ପାର୍ବତୀ ଉବାଚ। ହେ ଦେବ, ଦେଖ ଋଷି ଧ୍ୟାନ ସାଧନ କରେ ବ୍ରହ୍ମଜ୍ଞାନ। ନିଶ୍ଚଳ ମନ ଆତ୍ମା କରି ସକଳ ଇନ୍ଦ୍ରିୟ ନିବାରି। ସଂଯମ କରି ମନ ପ୍ରାଣ ପରମେ ଆତ୍ମା ନିବେଦନ। ତନ୍ମୟେ ପବନ ନିରୋଧି ଯେସନେ ନିଶ୍ଚଳ ବାରିଧି। ନିର୍ବାତ ଦେଶେ ଦୀପ ଯେନେ ତେମନ୍ତେ ତପସ୍ୟା ସାଧନେ। ନିର୍ବାତ ଦେଶେ ଅର୍ଥାତ୍ ନିଶ୍ଚଳ ବାୟୁ ସ୍ଥାନରେ। ହରିଦର୍ଶନେ ସିଦ୍ଧ ହୋଇ ବସିଛି ବସିଛି ଯୋଗାରୂଢ଼ ହୋଇ। ଏହାର ତପ ସିଦ୍ଧି ଫଳେ ତୁମ୍ଭେ ପ୍ରବେଶ ଋଷିଆଳେ। ଯୋଗ ସିଦ୍ଧିର ଫଳ ଦିଅ ବିଷ୍ଣୁ ବୈଷ୍ଣବେ ଯଶ ପାଅ। ପାର୍ବତୀ ମୁଖୁ ଏହା ଶୁଣି ଶିବ କହନ୍ତି ମଞ୍ଜୁବାଣୀ। ଈଶ୍ୱର ଉବାଚ। ହେ ଋଷି, ବର ନ ଇଚ୍ଛଇ ଚତୁର୍ଦ୍ଧା ମୁକ୍ତି ନ ବାଞ୍ଛଇ। ଧର୍ମାର୍ଥ କାମ ମୋକ୍ଷମାନ ଏଣେ ଋଷିର ନାହିଁ ଧ୍ୟାନ। କେବଳ ବାସୁଦେବେ ପ୍ରୀତି ପଦାର ବିନ୍ଦରେ ଭକତି। ମାୟା ବିଭୂତି ଭାବ ଜାଣି ସକଳ ମିଥ୍ୟା ପରିମାଣି। ରହିଛି ବାସୁଦେବ ଲୟେ ବଚନେ ସମସ୍ୟା ନ ଦିଏ।
ତଥାପି ସମ୍ଭାଷଣ କଲେ ଆମ୍ଭର ଭକ୍ତି ହେବ ଭଲେ। ନରଦେହରେ ସାଧୁ ସଙ୍ଗ ପରମ ଲାଭ ମୋକ୍ଷ ଯୋଗ। ସୂତ ଉବାଚ। ଏମନ୍ତ କହିଣ ଶଙ୍କର ସକଳ ହୃଦେ ଯେ ଈଶ୍ୱର। ହର ପାର୍ବତୀ ଦୁଇ ଯାଇ ଋଷିଙ୍କ ଆଗେ ଉଭା ହୋଇ। ଈଶ୍ୱରେ ଋଷି ଦୃଷ୍ଟି ନାହିଁ ଶିବଗଣଙ୍କୁ ନ ଦେଖଇ। ଆପଣା ଦେହକୁ ନ ଜାଣି ଏମନ୍ତ ଜାଣି ଶୂଳପାଣି। ଯୋଗମାୟା ବଳେ ମହେଶ ମାର୍କଣ୍ଡ ହୃଦୟେ ପ୍ରବେଶ। ପବନ ପ୍ରାୟେ ହୋଇ ପଶି ନ ଜାଣେ ମାର୍କଣ୍ଡେୟ ଋଷି। ଏମନ୍ତ ରୂପ ମହେଶ୍ୱର ଜଟା ଝଟକ ବିଜୁଳିର। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ଲୋଚନ ଶିରରେ ଚନ୍ଦ୍ର ଶୋଭମାନ। ପାଉଛି ଦଶ ଭୁଜ ଶୋଭା ଆଜାନୁ ଲମ୍ବି ବାହୁ ପ୍ରଭା। ରୂପ ଅତ୍ୟନ୍ତ ଶୋଭା ପାଇ ସୂର୍ଯ୍ୟର ପ୍ରାୟ ତେଜୋମୟୀ। ବ୍ୟାଘ୍ରର ଚର୍ମ ପରିଧାନ ପନ୍ନଗ ଦେହେ ଆଭରଣ। ଡମ୍ବରୁ ଧନୁ ଯେ ତ୍ରିଶୂଳ କାଣ୍ଡ ଖଡ଼ଗ ଚର୍ମ କପାଳ। ପରଶୁ ରୁଦ୍ରାକ୍ଷ ଯେ ମାଳି ଅଭୟ ବର ହସ୍ତେ ଧରି। ଏମନ୍ତ ରୂପ ହୃଦେ ଚାହିଁ ମାର୍କଣ୍ଡ ବିସ୍ମିତ ଯେ ହୋଇ। ମହେଶ ରୂପ ମୋ ହୃଦୟେ କାହୁଁ ଏ ଦରଶନ ହୋଏ। ଚିତ୍ତ ମୋ ଅଛି ବିଷ୍ଣୁ ତହିଁ ମହେଶ ରୂପ ତ ଦେଖଇ। ବିଚାରି ଚକ୍ଷୁ ଫେଡ଼ି ବେଗେ ହର ପାର୍ବତୀ ଦେଖେ ଆଗେ। ସହିତେ ରୁଦ୍ରଗଣ ଚାହିଁ ବିସ୍ମୟ ମାର୍କଣ୍ଡେୟ ହୋଇ। ସାଷ୍ଟାଙ୍ଗେ ପ୍ରଣାମ ସେ କଲେ ମହାଦେବଙ୍କ ପାଦ ତଳେ। ପାର୍ବତୀ ରୁଦ୍ରଗଣ ମେଳେ ମାନସ ଭାବେ ପୂଜା କଲେ। ସ୍ୱାଗତ ଆସନ ଯେ ପାଦ୍ୟ ଅର୍ଘ୍ୟ ଧୂପ ଦୀପ ସୁଗନ୍ଧ। ପୁଷ୍ପ ନୈବେଦ୍ୟ ପୂଜା କରି ଆତ୍ମାରେ ସ୍ତୁତି ସେ ଆଚରି। ତୁମ୍ଭେ ଯେ ଅଟ ପୂର୍ଣ୍ଣ କାମ କିବା କରିବି ତୁମ୍ଭ କର୍ମ। ଜଗତ ନିର୍ମାଣ ତୋ ରୂପ ହେ ଦେବ ଦେବ ବିଶ୍ୱରୂପ। ସତ୍ୱରାଜସ ତମ ରୂପ ମୃଢ଼ ପବିତ୍ର ଶାନ୍ତ ରୂପ। ତୁମ୍ଭଙ୍କୁ ମୋର ନମସ୍କାର ତୁମ୍ଭେ ଯେ ଅବ୍ୟକ୍ତ ଈଶ୍ୱର। କହନ୍ତି ସୂତ ମୁନି ଧୀରେ ଶୌନକ ମୁନିଙ୍କ ଆଗରେ। ସୂତ ଉବାଚ। ସେ ଯେ ମହେଶ ଆଦିଦେବ ସାଧୁମାନଙ୍କ ଗତି ଭାବ। ଏ ସ୍ତୁତି ଶୁଣିଣ ହରଷ କୋମଳେ କହନ୍ତି ମହେଶ। ଈଶ୍ୱର ଉବାଚ। ହେ ମୁନି ବର ମାଗ ଯେତେ ପ୍ରସନ୍ନ ହୋଇଲି ମୁଁ ତୋତେ। ମହେଶ ବ୍ରହ୍ମା ବିଷ୍ଣୁ ତିନି ଅଭେଦ ଏକ ମୂର୍ତ୍ତି ଘେନି। ତିନି ହେ ବରେ ଅଧିକାରୀ ମାଗ ହୋ ମନ ଇଚ୍ଛା କରି। କଠୋର ବିଷ୍ଣୁ ବଶ କରି ଶୁଣ ମାର୍କଣ୍ଡ ତପଚାରୀ। ତ୍ରିବର୍ଗ ଆମ୍ଭର ଦର୍ଶନେ ମୁକତି ବିଷ୍ଣୁର ପ୍ରସନେ। ନିସଙ୍ଗ ଶାନ୍ତ ସାଧୁ ସେହି ଭୂତବ ଛଳ ଯେବା ହୋଇ। ଏକାନ୍ତ ଭକ୍ତି ଆମ୍ଭଠାରେ ସମଦରସି ନିର୍ବୈରେ। ଏ ଗୁଣ ବ୍ରାହ୍ମଣେ ଭଜିଲେ ବ୍ରହ୍ମେ ପ୍ରବେଶ ହୁଅନ୍ତି ଭଲେ। ସକଳ ଲୋକପାଳମାନ ତାଙ୍କୁ କରନ୍ତି ଉପାସନ। ବ୍ରହ୍ମା ବିଷ୍ଣୁ ଯେ ମୁଁ ମହେଶ ତିନିହେଁ ତାଙ୍କ ହେଉଁ ବଶ। ଆମ୍ଭର ଭିନ୍ନ ଭାବ ସେହି ଅଣୁମା କେ ନ ଦେଖଇ। ତୁମ୍ଭେ ପରମ ଭାଗବତ ବିଷ୍ଣୁରେ ଧ୍ୟାନ ଅବିରତ। ତେଣୁ ତୁମ୍ଭଙ୍କୁ ଦରଶନ ଦେଲଇଁ ହୋଇଣ ପ୍ରସନ୍ନ। ଯେ ଜଳମୟ ତୀର୍ଥସ୍ଥାନ ପାଷାଣମୟ ଦେବଗଣ। ପବିତ୍ର ବହୁ ଦିନେ କରେ ସାଧୁ ଦର୍ଶନ ମାତ୍ରେ ତାହାରେ। ସେହି ବ୍ରାହ୍ମଣେ ନମସ୍କାର ସମଦରସୀ ଭାବ ଯାର। ଯେ ଆମ୍ଭ ମୂର୍ତ୍ତି ଗୁଣ ଭେଦ ଋକ ଯଜୁଃ ସାମବେଦ। ଆପଣା ସମାଧି ଗୋଚରେ ତପସାଧୀନ ସଂଯମରେ। ନାନା ଭାବରେ ଅଭ୍ୟାସନ୍ତି ଜଗତ ପବିତ୍ର କରନ୍ତି। ଯା ନାମ ଶ୍ରବଣ କଲାରୁ ଦର୍ଶନ ସେବା କିବା କରୁ। ମହାପାତକୀ ଅନ୍ତ୍ୟଜାତି ଏମାନେ ପବିତ୍ର ହୁଅନ୍ତି। ବିଶୁଦ୍ଧ ବିଷ୍ଣୁର ଭକତ ନିର୍ଗୁଣ ବ୍ରହ୍ମେ ଯାର ଚିତ୍ତ। ସେ ସାଧୁ ବ୍ରାହ୍ମଣ ସଙ୍ଗତେ ସଙ୍ଗ ହୁଅନ୍ତି ଯେବା ନୀତି। କିମ୍ପାଇ ପବିତ୍ର ନୋହିବେ ସେ କିମ୍ପା ସଂସାରେ ପଡ଼ିବେ। ସୂତ ଉବାଚ। ସୂତ କହେ ଶୌନକ ଶୁଣ ସେ ଚନ୍ଦ୍ର ଶେଖର ବଚନ। ଗୁପତ ଧର୍ମଯୁକ୍ତ ବାଣୀ ଅମୃତ ଆପ୍ୟାୟନେ ମୁନି। ତା ମନ ତୃପତ ନ ହୋଇ ମହେଶ ଭାବେ ମନ ଦେଇ। ସାଧୁ ବଚନ କର୍ଣ୍ଣେ ପିଇ ଅଜ୍ଞାନ କ୍ଲେଶ ଦୂର ହୋଇ। ଶିବ ପୀୟୂଷ ବାଣୀ ଶୁଣି କହଇ ମାରକଣ୍ଡ ମୁନି। ମାର୍କଣ୍ଡେୟ ଉବାଚ। ଭୋ ପ୍ରଭୁ ତୁମ୍ଭର ମହିମା ଦେହଧାରୀଙ୍କୁ ସେ ଅଜଣା। ଯେ ଅଟେ ଜଗତ ଈଶ୍ୱର ସେ ପୁଣି କରେ ନମସ୍କାର। ଏ ବଡ଼ ଲୋକଙ୍କର ଗୁଣ ଲୋକ ଶିକ୍ଷାର ପାଇଁ ପୁଣ। ଅଳପ ଲୋକେ ଦିଅନ୍ତି ମାନ ସ୍ତୁତି କରନ୍ତି ଯଶ ଗୁଣ। ଏଥେ ନ ଯାଏ ବଡ଼ପଣ କୁହୁକ ଏ ଚକ୍ଷୁ ହରଣ। ଆପଣା ମନରୁ ଭିଆଇ ଯେ ସୃଷ୍ଟି ମଧ୍ୟେ ପ୍ରବେଶଇ। ସ୍ୱପ୍ନ ଦେଖନ୍ତା ପ୍ରାୟ ରହି କର୍ତ୍ତା ସ୍ୱରୂପେ ପ୍ରତେ ହୋଇ। ତ୍ରିଗୁଣେ ସଂଯୁତ କେବଳ ନାହିଁ ଯାହାର ଆଦିମୂଳ। ସକଳ ଜଗତର ଗୁରୁ ତୁମ୍ଭେ ସେ ଅଟ ମହାମେରୁ। ତୁମ୍ଭେ ଯେ ବ୍ରହ୍ମମୂର୍ତ୍ତି ହର ତୁମ୍ଭକୁ ମୋର ନମସ୍କାର। ଆଜ୍ଞା ତୁ ଦେଲୁ ମାଗ ବର କି ବର ମାଗିବି ଆବର। ତୁମ୍ଭ ଦର୍ଶନେ ମୋ ସକଳ କାମନା ହୋଇଲା ସଫଳ। ତଥାପି ତୁମ୍ଭର ବଚନ ମାଗୁଛି ଏକ ବର ଶୁଣ। ସେ ବାସୁଦେବ ନାରାୟଣ ସକଳ ପ୍ରାଣୀଙ୍କ ଜୀବନ। ତାଙ୍କ ଚରଣରେ ଭକତି ଅବିଘ୍ନେ ରହିବ ମୋ ମତି। ବୈଷ୍ଣବେ ତୁମ୍ଭଠାରେ ଆର ବିଶ୍ୱାସ ଭକ୍ତି ରହୁ ମୋର। ସୂତ କହେ ଶୌନକ ମୁନି, ସୂତ କହେ ଶୌନକ ମୁନି, ମହେଶ ତାଙ୍କୁ ସ୍ତୁତି ଶୁଣି। ମୁନି କି ସୁକମଳ ବାଣୀ ସନ୍ତୋଷେ କହେ ଶୂଳପାଣି। ପାର୍ବତୀ ସହିତେ ଆନନ୍ଦ ଋଷିଙ୍କୁ କଲେ ଆଶୀର୍ବାଦ। ଈଶ୍ୱର ଉବାଚ। ହେ ମହା ଋଷି ବାଞ୍ଛା ତୋର ସିଦ୍ଧି ଯେ ହେଉ ତ ନିଜର। ବାସୁଦେବ ପଦେ ଭକତି ଅଭିଘ୍ନେ ଲଭୁ ତୋର ମତି। ଶେଷ କଳପ ପରିଯନ୍ତେ ଅଜର ଅମର ନିଶ୍ଚିନ୍ତେ। ପ୍ରାପତ ହେଉ ଯଶ ପୁଣ୍ୟ ଭୂତ ଭବିଷ୍ୟ ବର୍ତ୍ତମାନ। ଅକ୍ଷୟ ତିନି କାଳେ ଜ୍ଞାନ ଆତ୍ମାରେ ପରମାତ୍ମା ଚିହ୍ନ। ଲଭ ବୈରାଗ୍ୟ ବ୍ରହ୍ମଜ୍ଞାନ ହେଉ ତ ବ୍ରହ୍ମ ତେଜ ପୂର୍ଣ୍ଣ। ପୁରାଣ କର୍ତ୍ତା ତୁମ୍ଭେ ହୁଅ ଯାହାର ନାମ ମାର୍କଣ୍ଡେୟ। ସୂତ କହେ ନୈମିଷାରଣ୍ୟେ ଶୌନକ ମୁନି ସନ୍ନିଧାନେ। ସୂତ ଉବାଚ। ଏମନ୍ତ ବର ହର ଦେଇ ଗଲେ ସେ ଅନ୍ତର୍ଧ୍ୟାନ ହୋଇ। ସେ ମାୟା ଅନୁଭବ ପୁଣ କହିଲେ ପାର୍ବତୀ ଆଗେଣ। ମାର୍କଣ୍ଡେୟ କ'ଣ ମାୟା ଅନୁଭବ କଲେ? ମାର୍କଣ୍ଡେୟ ପ୍ରଳୟ ସମ୍ବନ୍ଧୀୟ ଅନୁଭବ କଲେ। ଯୋଗ ମହିମା ଋଷି ପାଇ ଆପଣା ଆଶ୍ରମରେ ରହି କଳପ ଯାଏ ଚିରଞ୍ଜୀବୀ ଧ୍ୟାନେ ରହିଲେ ବିଷ୍ଣୁ ସେବୀ। ସେ ଆଜ ପରିଯନ୍ତେ ରହି ତପ ଧ୍ୟାନରେ ବସିଛଇ। ସେ ଯେ ମାର୍କଣ୍ଡ ମହାଋଷି ଏହାଙ୍କ ମହିମା ବିଶେଷୀ। ବର୍ଣ୍ଣନ କଲି ତୁମ୍ଭ ଆଗେ କହିଲି ଯଥା ବିଧି ଭାଗେ। ବାସୁଦେବ ମାୟା ଅନୁଭାବ ଅଦ୍ଭୁତ ଅଟେ ଯେଉଁ ଭାବ। ପଣ୍ଡିତ ମାନେ ଏ ସଂସାରେ ପଡ଼ି ଯେ ମାୟା ବନ୍ଧନରେ ନାନା ପ୍ରକାରେ ମୋହି ହୁଅନ୍ତି ବାସୁଦେବକୁ ନ ଜାଣନ୍ତି। ଶ୍ରୀକୃଷ୍ଣ ଚରଣାରବିନ୍ଦେ ଯେ ନିତ୍ୟେ ସେବନ୍ତି ଆନନ୍ଦେ ସେହୁ ଯେ ପଣ୍ଡିତ ବୋଲାନ୍ତି ଏ ମାୟା ସେମାନେ ତରନ୍ତି। ସୂତ କହନ୍ତି ହେ ଶୌନକ ତୁ ଭୃଗୁ ଶ୍ରେଷ୍ଠ ପୁଣ୍ୟାତ୍ମକ। ଏ ବାସୁଦେବର ବର୍ଣ୍ଣନ କହିଲୁ ତୁମ୍ଭର ଆଗେଣ। ସେ ବାସୁଦେବ ଚକ୍ରଧର ଚକ୍ରରେ କାଟେ ମାୟା ଘୋର। ତାଙ୍କ ମହିମା ଯେଉଁମାନେ ଶୁଣନ୍ତି ଶୁଣାନ୍ତି ଗାୟନେ ତାଙ୍କର କର୍ମ ବନ୍ଧ ନାହିଁ ସଂସାରେ ମାୟା ନ ଲାଗଇ। ଅନ୍ତେ ସେ ବୈକୁଣ୍ଠ ଯାଆନ୍ତି, ଅନ୍ତେ ସେ ବୈକୁଣ୍ଠ ଯାଆନ୍ତି, ସକଳ ପାପୁ ସେ ତରନ୍ତି। କହଇ ବିପ୍ର ଜଗନ୍ନାଥ ଦ୍ୱାଦଶ ସ୍କନ୍ଧେ ଭାଗବତ। ମୁହିନ ପାମର ଯେ ମୂଢ଼ ସାଧୁଙ୍କ ସଙ୍ଗେ ଆସ ବଡ଼। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ମାର୍କଣ୍ଡେୟ ଚରିତଂ ନାମ ଦଶମ ଅଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ସୂତ କହିଚାଲିଲେ, ହେ ଶୌନକାଦି ଋଷିଗଣ, ମାର୍କଣ୍ଡେୟ ମୁନି ଏପରି ଭାବରେ ନାରାୟଣଙ୍କ ରଚିତ ଯୋଗମାୟାର ବୈଭବ ଅନୁଭବ କଲେ। ସେ ମନରେ ନିର୍ଦ୍ଧାରଣ କଲେ ଯେ ଯୋଗମାୟାର ପ୍ରଭାବରୁ ମୁକ୍ତ ହେବାକୁ ହେଲେ ମାୟାପତି ଭଗବାନଙ୍କର ଶରଣ ଯିବା ହିଁ ଏକମାତ୍ର ଉପାୟ। ତେଣୁ ସେ ଭଗବାନଙ୍କର ଶରଣାପନ୍ନ ହୋଇଗଲେ। ମାର୍କଣ୍ଡେୟ ମନେ ମନେ କହିଲେ, ହେ ପ୍ରଭୁ, ଆପଣଙ୍କର ମାୟା ହେଉଛି ବସ୍ତୁତଃ ପ୍ରତୀତି ମାତ୍ର, କିନ୍ତୁ ତାହା ସତ୍ୟ ପରି ବୋଧ ହେଉଛି। ତେଣୁ ବଡ଼ ବଡ଼ ବିଦ୍ୱାନ ମାନେ ମଧ୍ୟ ତାହାର କ୍ରୀଡ଼ାରେ ମୋହିତ ହୋଇଯାଉଛନ୍ତି। ଆପଣଙ୍କର ଚରଣାମ୍ବୁଜ ହିଁ ଶରଣାଗତମାନଙ୍କୁ ସକଳ ପ୍ରକାର ଅଭୟ ପ୍ରଦାନ କରିଥାଏ। ତେଣୁ ମୁଁ ସେହି ପଦାମ୍ବୁଜର ଆଶ୍ରୟ ଗ୍ରହଣ କରୁଛି। ସୂତ କହି ଚାଲିଲେ, ମାର୍କଣ୍ଡ ଏହିପରି ଶରଣାଗତି ଭାବନାରେ ତନ୍ମୟ ହୋଇଥିବା ବେଳେ ଭଗବାନ ମହେଶ୍ୱର ଭଗବତୀ ପାର୍ବତୀଙ୍କ ସହିତ ବୃଷଭ ଉପରେ ବସି ଆକାଶ ମାର୍ଗରେ ବିଚରଣ କରୁ କରୁ ତାଙ୍କୁ ଦେଖିବାକୁ ପାଇଲେ। ତାଙ୍କ ସହିତ ବହୁ ଅନୁଚର ମଧ୍ୟ ଆସିଥାନ୍ତି। ମାର୍କଣ୍ଡେୟକୁ ଧ୍ୟାନାବସ୍ଥାରେ ଦେଖି ପାର୍ବତୀଙ୍କ ହୃଦୟ ବାତ୍ସଲ୍ୟ ସ୍ନେହରେ ଉଛୁଳି ପଡ଼ିଲା। ସେ ଶିବଙ୍କୁ କହିଲେ, ଭଗବାନ, ଟିକିଏ ଏହି ବ୍ରାହ୍ମଣକୁ ବା ମୁନିକୁ ଟିକେ ଦେଖନ୍ତୁ ତ। ବାତ୍ୟା ଛାଡ଼ିଗଲେ ସମୁଦ୍ରର ଲହରୀ ଓ ମତ୍ସ୍ୟମାନେ ଯେପରି ପ୍ରଶାନ୍ତ ହୋଇଯାଆନ୍ତି ଏବଂ ସମୁଦ୍ର ଯେପରି ଧୀର ଗମ୍ଭୀର ହୋଇଯାଏ, ଏହାଙ୍କର ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣ ସେହିପରି ପ୍ରଶାନ୍ତ ହୋଇଯାଇଛି। ଆପଣ ତ ସର୍ବସିଦ୍ଧିଦାତା, ତେଣୁ କୃପା କରି ଏହି ବ୍ରାହ୍ମଣଙ୍କୁ ତପସ୍ୟାର ପ୍ରତ୍ୟକ୍ଷ ଫଳ ପ୍ରଦାନ କରନ୍ତୁ। ଭଗବାନ ମହେଶ୍ୱର କହିଲେ, ହେ ଦେବୀ, ଏହି ବ୍ରହ୍ମର୍ଷି ଲୋକ ଅଥବା ପରଲୋକର କୌଣସି ବସ୍ତୁ ଚାହାନ୍ତି ନାହିଁ। ଏହି ବ୍ରହ୍ମର୍ଷି ଲୋକ ଅଥବା ପରଲୋକର କୌଣସି ବସ୍ତୁ ଚାହାନ୍ତି ନାହିଁ। ଅନ୍ୟ ବିଷୟ କଥା କ'ଣ କହିବା, ଏହାଙ୍କ ମନରେ ମୋକ୍ଷ ନିମନ୍ତେ ମଧ୍ୟ କୌଣସି ଆକାଂକ୍ଷା ବି ନାହିଁ। ଏହାର କାରଣ ହେଲା ସକଳ ଘଟବାସୀ ଅବିନାଶୀ ଭଗବାନଙ୍କ ଚରଣରେ ଏହାଙ୍କର ପରମ ଭକ୍ତି ହୋଇଯାଇଛି। ପ୍ରିୟେ, ଏହାଙ୍କର ଆମଠାରେ କୌଣସି ପ୍ରୟୋଜନ ନାହିଁ। ତଥାପି ଏ ଯେହେତୁ ଜଣେ ମହାତ୍ମା, ତେଣୁ ମୁଁ ଯାଇ ତାଙ୍କ ସହିତ କିଛି କଥାଭାଷା ନିଶ୍ଚୟ କରିବି। ସାଧୁ ସନ୍ଥଙ୍କର ସତ୍ସଙ୍ଗ ଲାଭ ହିଁ ହେଉଛି ପ୍ରତ୍ୟେକ ଜୀବ ପକ୍ଷରେ ସବୁଠାରୁ ବଡ଼ ଲାଭ। ସୂତ କହିଚାଲିଲେ, ହେ ଶୌନକ, ଭଗବାନ ଶିବ ହେଉଛନ୍ତି ସମସ୍ତ ବିଦ୍ୟାର ପ୍ରବର୍ତ୍ତକ ଏବଂ ସକଳ ପ୍ରାଣୀଙ୍କ ହୃଦୟ ନିବାସୀ ଅନ୍ତର୍ଯାମୀ ପ୍ରଭୁ। ପୁଣି ସେ ହେଉଛନ୍ତି ଜଗତର ସକଳ ସାଧୁସନ୍ଥମାନଙ୍କର ଏକମାତ୍ର ଆଶ୍ରୟ ଓ ଆଦର୍ଶ। ସେ ପାର୍ବତୀଙ୍କୁ ଏପରି କହି ମାର୍କଣ୍ଡେୟ ମୁନିଙ୍କ ନିକଟକୁ ଗଲେ। ସେତେବେଳକୁ ମାର୍କଣ୍ଡେୟଙ୍କର ସମସ୍ତ ମନୋବୃତ୍ତି ଭଗବତ ସତ୍ତା ଭାବରେ ତନ୍ମୟ ହୋଇ ରହିଥାଏ। ତାଙ୍କର ଦେହ ଜ୍ଞାନ ବା ବାହ୍ୟ ଜ୍ଞାନ ଆଦୌ ନଥାଏ। ତେଣୁ ତାଙ୍କ ପାଖକୁ ସକଳ ବିଶ୍ୱର ଆତ୍ମା ସ୍ୱୟଂ ଭଗବାନ ଗୌରୀଶଙ୍କର ଯେ ଆସିଗଲେଣି, ସେ ତାହା ଜାଣିପାରିଲେ ନାହିଁ। ମାର୍କଣ୍ଡେୟ ମୁନି ସେତେବେଳେ କେଉଁ ସ୍ଥିତିରେ ଥିଲେ, ସର୍ବଶକ୍ତିମାନ ଭଗବାନ କୈଳାସପତିଙ୍କୁ ତାହା ଜଣାନଥିଲା। ତେଣୁ ଛିଦ୍ର ଥିବା ସ୍ଥାନରେ ବାୟୁ ଯେପରି ଅନାୟାସେ ପ୍ରବେଶ କରିଯାଏ, ସେ ସେହିପରି ନିଜର ଯୋଗମାୟା ବଳରେ ମାର୍କଣ୍ଡେୟ ମୁନିଙ୍କର ହୃଦୟ ଆକାଶରେ ପ୍ରବେଶ କରିଗଲେ। ମାର୍କଣ୍ଡେୟ ଦେଖିଲେ ଯେ ତାଙ୍କ ହୃଦୟରେ ଭଗବାନ ଶିବଙ୍କର ଦର୍ଶନ ମିଳୁଛି। ଶିବଙ୍କ ମସ୍ତକରେ ଶୋଭା ପାଉଛି ବିଜୁଳି ପରି ଝଟକୁଥିବା ପିଙ୍ଗଳ ବର୍ଣ୍ଣର ଜଟା। ତାଙ୍କର ତିନି ନେତ୍ର ଓ ଦଶଭୁଜ ଅତ୍ୟନ୍ତ ମନୋରମ ଦିଶୁଛି। ତାଙ୍କର ଦୀର୍ଘ ଓ ସୁଷୁପ୍ତ ଶରୀର ଉଦୟକାଳୀନ ସୂର୍ଯ୍ୟ ପରି ତେଜସ୍ୱୀ ହୋଇଛି। ସେ ପିନ୍ଧିଛନ୍ତି ବ୍ୟାଘ୍ର ଚର୍ମ ଏବଂ ହାତମାନଙ୍କରେ ଧରିଛନ୍ତି ଶୂଳ, ଖଟ୍ୱାଙ୍ଗ, ଢାଲ, ରୁଦ୍ରାକ୍ଷମାଳା, ଡମ୍ବରୁ, ଖପର, ତରବାରୀ ଓ ଧନୁ। ନିଜ ହୃଦୟରେ ଅକସ୍ମାତ୍ ଶିବଙ୍କର ଏହି ରୂପ ଦର୍ଶନ କରି ମାର୍କଣ୍ଡେୟ ମୁନି ବିସ୍ମିତ ହୋଇଗଲେ। ତାଙ୍କ ଭିତରେ ଇଏ କ'ଣ, ଏହା କେଉଁଠୁ ଆସିଲା? ଏପରି ନାନା ବୃତ୍ତି ଉଦୟ ହେବାରୁ ତାଙ୍କର ସମାଧି ଭାଙ୍ଗିଗଲା। ସେ ଆଖି ଖୋଲି ଚାହିଁ ଦିଅନ୍ତି ତ ତାଙ୍କ ଆଗରେ ଆସି ଠିଆ ହୋଇଛନ୍ତି ପାର୍ବତୀଙ୍କ ସହ ତ୍ରିଲୋକର ଏକମାତ୍ର ଗୁରୁ ଭଗବାନ ମହେଶ୍ୱର। ରୁଦ୍ରଗଣ ମଧ୍ୟ ତାଙ୍କ ସଙ୍ଗରେ ଅଛନ୍ତି। ମାର୍କଣ୍ଡେୟ ସେମାନଙ୍କ ଚରଣରେ ମଥା ଲଗେଇ ପ୍ରଣାମ କଲେ। ତାପରେ ମାର୍କଣ୍ଡେୟ ମୁନି ଆବାହନ, ଆସନ, ପାଦ୍ୟ, ଅର୍ଘ୍ୟ, ଗନ୍ଧ, ପୁଷ୍ପମାଳା, ଧୂପ ଓ ଦୀପ ଆଦି ଉପଚାରରେ ଭଗବାନ ମହେଶ୍ୱର, ଭଗବତୀ ପାର୍ବତୀ ଓ ସେମାନଙ୍କର ଗଣମାନଙ୍କୁ ପୂଜା କଲେ। ତାପରେ ସେ ପ୍ରଭୁ ମହାଦେବଙ୍କୁ କହିଲେ, ହେ ସର୍ବବ୍ୟାପକ ସର୍ବଶକ୍ତିମାନ ପ୍ରଭୁ, ଆପଣ ଆପଣଙ୍କର ଆତ୍ମା ଅନୁଭୂତି ଓ ମହିମାରେ ହିଁ ପୂର୍ଣ୍ଣକାମ। ଆପଣଙ୍କର ଶାନ୍ତି ଓ ସୁଖରୁ ହିଁ ତ ସମଗ୍ର ଜଗତର ସୁଖ ଶାନ୍ତିର ବିସ୍ତାର ହେଉଛି। ଏପରି ଅବସ୍ଥାରେ ମୁଁ ଆପଣଙ୍କର କି ସେବା ବା କରିପାରିବି? ମୁଁ ଆପଣଙ୍କର ତ୍ରିଗୁଣାତୀତ ସଦାଶିବ ସ୍ୱରୂପକୁ ଓ ସତ୍ୱଗୁଣଯୁକ୍ତ ଶାନ୍ତ ସ୍ୱରୂପକୁ ନମସ୍କାର କରୁଛି ଏବଂ ମୁଁ ଆପଣଙ୍କର ରଜଗୁଣଯୁକ୍ତ ସର୍ବପ୍ରବର୍ତ୍ତକ ସ୍ୱରୂପ ଏବଂ ତପୋଗୁଣଯୁକ୍ତ ଅଘୋର ସ୍ୱରୂପକୁ ମଧ୍ୟ ନମସ୍କାର କରୁଛି। ସୂତ କହିଚାଲିଲେ, ହେ ଶୌନକ, ମାର୍କଣ୍ଡେୟଙ୍କର ଏପରି ସ୍ତୁତି ଶୁଣି ସନ୍ଥଜନଙ୍କର ପରମ ଆଶ୍ରୟ ଦେବାଧିଦେବ ମହାଦେବ ତାଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଗଲେ ଏବଂ ପ୍ରସନ୍ନ ଚିତ୍ତରେ ହସି ହସି କହିଲେ, ହେ ମାର୍କଣ୍ଡେୟ, ବ୍ରହ୍ମା, ବିଷ୍ଣୁ ଓ ମୁଁ, ଆମେ ତିନି ଜଣ ହେଉଛୁ ବରଦାତାମାନଙ୍କର ସ୍ୱାମୀ। ଆମ୍ଭମାନଙ୍କ ଦର୍ଶନ କେବେ ବି ନିଷ୍ଫଳ ହୁଏ ନାହିଁ। ଆମ୍ଭମାନଙ୍କ ଠାରୁ ମରଣଶୀଳ ମନୁଷ୍ୟ ମଧ୍ୟ ଅମରତ୍ୱ ପ୍ରାପ୍ତି କରେ। ତେଣୁ ତୁମର ଯାହା ଇଚ୍ଛା ମୋତେ ବର ମାଗ। ବ୍ରାହ୍ମଣମାନେ ସ୍ୱଭାବତଃ ପରୋପକାରୀ, ଶାନ୍ତଚିତ୍ତ ଏବଂ ଅନାସକ୍ତ ହୋଇଥାନ୍ତି। ସେମାନେ କାହାରି ପ୍ରତି ବୈରଭାବ ରଖନ୍ତି ନାହିଁ ଏବଂ ସମଦର୍ଶୀ ହୋଇ ମଧ୍ୟ ପ୍ରାଣୀମାନଙ୍କର ସୁଖ ଦୁଃଖ ଦେଖିଲେ ତାହା ନିବାରଣ କରିବା ନିମନ୍ତେ ସେମାନେ ପୂର୍ଣ୍ଣ ପ୍ରାଣରେ ଲାଗିଯାଆନ୍ତି। ବ୍ରାହ୍ମଣମାନଙ୍କର ସବୁଠାରୁ ବଡ଼ ବିଶେଷତ୍ୱ ଏହି ଯେ ସେମାନେ ଆମର ଅନନ୍ୟ ପ୍ରେମୀ ଏବଂ ଭକ୍ତ ହୋଇଯାଆନ୍ତି। ସମସ୍ତ ଲୋକ ଏବଂ ଲୋକପାଳ ଏପରି ବ୍ରାହ୍ମଣମାନଙ୍କୁ ବନ୍ଦନା, ପୂଜା ଓ ଉପାସନା କରନ୍ତି। କେବଳ ସେମାନେ କ'ଣ, ମୁଁ, ଭଗବାନ ବ୍ରହ୍ମା ତଥା ସ୍ୱୟଂ ସାକ୍ଷାତ ବିଷ୍ଣୁ ମଧ୍ୟ ବ୍ରାହ୍ମଣମାନଙ୍କ ସେବାରେ ସଂଲଗ୍ନ ରହୁ। ସେହି ଶାନ୍ତ ମହାପୁରୁଷମାନେ ବ୍ରହ୍ମା, ବିଷ୍ଣୁ ଓ ମୋ ମଧ୍ୟରେ କୌଣସି ପ୍ରଭେଦ ଦର୍ଶନ କରନ୍ତି ନାହିଁ କି ନିଜ ଓ ପର ମଧ୍ୟରେ ଅଣୁମାତ୍ର ପ୍ରଭେଦ ଦର୍ଶନ କରନ୍ତି ନାହିଁ। ସେମାନେ ସଦାସର୍ବଦା ସର୍ବତ୍ର ଏବଂ ସର୍ବଥା ଏକମାତ୍ର ପରମାତ୍ମାକୁ ହିଁ ଦର୍ଶନ କରନ୍ତି। ଏହି କାରଣରୁ ଆମେ ତୁମ ପାଇଁ ମହାତ୍ମାମାନଙ୍କର ସ୍ତୁତି ଓ ସେବା କରୁ। ହେ ମାର୍କଣ୍ଡେୟ, କେବଳ ଜଳମୟ ତୀର୍ଥ ହିଁ ତୀର୍ଥ ନୁହେଁ କି କେବଳ ଜଡ଼ମୂର୍ତ୍ତି ହିଁ ଦେବତା ନୁହନ୍ତି। ତୁମ ପରି ସନ୍ଥ ଜନ ହିଁ ହେଉଛନ୍ତି ସବୁଠାରୁ ବଡ଼ ତୀର୍ଥ। କାରଣ ବଡ଼ ବଡ଼ ତୀର୍ଥ ଓ ଦେବତାମାନେ ବହୁଦିନ ସେବା କଲେ ହିଁ ସେବକକୁ ପବିତ୍ର କରିଥାନ୍ତି, ଅଥଚ ତୁମ ପରି ମହାତ୍ମାମାନେ ଦର୍ଶନ ମାତ୍ରରେ ଅନ୍ୟକୁ ପବିତ୍ର କରିଦିଅନ୍ତି। ବ୍ରାହ୍ମଣମାନେ ଏକାଗ୍ରଚିତ୍ତତା, ତପସ୍ୟା, ସ୍ୱାଧ୍ୟାୟ, ଧାରଣା, ଧ୍ୟାନ ଓ ସମାଧି ଦ୍ୱାରା ଆମର ବେଦମୟ ଶରୀର ଧାରଣ କରନ୍ତି। ତେଣୁ ଆମ୍ଭେମାନେ ବ୍ରାହ୍ମଣମାନଙ୍କୁ ନମସ୍କାର କରୁ। ହେ ମାର୍କଣ୍ଡେୟ, କୁଖ୍ୟାତ ମହାପାପୀ ତଥା ଅତ୍ୟଜ ମାନେ ମଧ୍ୟ ତୁମ ପରି ମହାପୁରୁଷମାନଙ୍କର ଚରିତ ଶ୍ରବଣ ଓ ଦର୍ଶନ କରିବା ମାତ୍ରେ ଶୁଦ୍ଧ ହୋଇଯାଆନ୍ତି। ତେଣୁ ସେମାନେ ତୁମମାନଙ୍କ ସହିତ ସାକ୍ଷାତ ସମ୍ଭାଷଣ କରି ତୁମମାନଙ୍କର ସାନ୍ନିଧ୍ୟ ଲାଭ କରି ଯେ ଶୁଦ୍ଧ ହୋଇଯିବେ, ତାହା କହିବା ଅନାବଶ୍ୟକ। ସୂତ କହିଚାଲିଲେ, ହେ ସନକାଦି ଋଷିଗଣ, ଇନ୍ଦୁଭୂଷଣ ଭଗବାନ ଶଙ୍କରଙ୍କର ପ୍ରତ୍ୟେକଟି କଥା ଧର୍ମର ଗଭୀରତମ ରହସ୍ୟରେ ପରିପୂର୍ଣ୍ଣ ହୋଇଥାଏ। ତାଙ୍କର ବାକ୍ୟର ପ୍ରତ୍ୟେକଟି ଅକ୍ଷରରେ ଅମୃତ ସାଗର ଭରି ରହିଥାଏ। ମାର୍କଣ୍ଡେୟ ମୁନି ନିଜର କର୍ଣ୍ଣ ଦ୍ୱାରା ସେହି ଅମୃତମୟ ବଚନ ପୂର୍ଣ୍ଣ ତନ୍ମୟତାର ସହିତ ପାନ କଲେ, କିନ୍ତୁ ଯେତେ ପାନ କଲେ ବି ସେ ପୂର୍ଣ୍ଣ ତୃପ୍ତି ପାଇପାରିଲେ ନାହିଁ। ସେ ବହୁକାଳ ଧରି ବିଷ୍ଣୁ ଭଗବାନଙ୍କ ମାୟାରେ ପଡ଼ି ଭ୍ରମୁଥିଲେ। ସେଥିପାଇଁ ବିଶେଷ କ୍ଳାନ୍ତ ମଧ୍ୟ ହୋଇଯାଇଥିଲେ। ବର୍ତ୍ତମାନ ଭଗବାନ ଶିବଙ୍କର କଲ୍ୟାଣମୟୀ ବାଣୀର ଅମୃତ ପାନ କରି ତାଙ୍କର ସମସ୍ତ କ୍ଲେଶ ଦୂର ହୋଇଗଲା ଏବଂ ସେ ଶିବକୁ କହିଲେ। ମାର୍କଣ୍ଡେୟ କହିଲେ, ସତରେ ସର୍ବଶକ୍ତିମାନ ଭଗବାନଙ୍କର ଏହି ଲୀଳା ପ୍ରାଣୀମାନେ ବୁଝିପାରିବା ବଡ଼ କଠିନ। ଆହା, ସକଳ ଜଗତର ସ୍ୱାମୀ ହୋଇ ମଧ୍ୟ ପ୍ରଭୁ ଲୀଳାଛଳରେ ନିଜ ଅଧୀନରେ ରହିଥିବା ପରି ମୋର ଜୀବକୁ ପୁଣି ବନ୍ଦନା ଓ ସ୍ତୁତି କରୁଛନ୍ତି। ସତରେ ପ୍ରାଣୀମାନଙ୍କୁ ଧର୍ମର ରହସ୍ୟ ଓ ସ୍ୱରୂପ ବୁଝାଇ ଦେବା ନିମନ୍ତେ ଧର୍ମର ପ୍ରବକ୍ତାମାନେ ପ୍ରାୟତଃ ନିଜେ ଧର୍ମ ଆଚରଣ କରନ୍ତି, ସେହିପରି ଆଚରଣକୁ ଅନୁମୋଦନ କରନ୍ତି ତଥା ଯେଉଁମାନେ ଧର୍ମାଚରଣ କରନ୍ତି ସେମାନଙ୍କର ପ୍ରଶଂସା ମଧ୍ୟ କରନ୍ତି। ପ୍ରଭୁ ଯାଦୁକର ନାନା ପ୍ରକାର ଖେଳ ଦେଖାଏ, କିନ୍ତୁ ସେହିସବୁ ଖେଳ ଦ୍ୱାରା ତାର ସ୍ୱରୂପରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ଠିକ୍ ସେହିପରି ଆପଣ ନିଜର ସ୍ୱଜନ ମୋହିନୀ ମାୟାର ବିଭିନ୍ନ ବୃତ୍ତିକୁ ଅଙ୍ଗୀକାର କରି ଅନ୍ୟମାନଙ୍କର ବନ୍ଦନା ଓ ସ୍ତୁତି ଆଦି କରୁଥିଲେ ମଧ୍ୟ ସେହିପରି କର୍ମ ଦ୍ୱାରା ଆପଣଙ୍କର ମହିମାର କୌଣସି କ୍ଷତି ହୁଏ ନାହିଁ। ଆପଣ ସ୍ୱପ୍ନଦ୍ରଷ୍ଟା ପରି ନିଜ ମନ ଭିତରେ ହିଁ ସକଳ ବିଶ୍ୱ ସୃଷ୍ଟି କରିଦେଇଛନ୍ତି ଏବଂ ନିଜେ ସେଥିରେ ଜୀବ ରୂପେ ପ୍ରବେଶ କରି କର୍ତ୍ତା ନ ହୋଇ ମଧ୍ୟ କର୍ମ କରୁଥିବା ଗୁଣମାନଙ୍କ ହେତୁ କର୍ତ୍ତା ପରି ବୋଧ ହେଉଛନ୍ତି। ହେ ଭଗବାନ, ଆପଣ ତ୍ରିଗୁଣ ସ୍ୱରୂପ ହୋଇ ମଧ୍ୟ ତ୍ରିଗୁଣର ଅତୀତ ତଥା ସେହି ଗୁଣଗୁଡ଼ିକର ଆତ୍ମା ରୂପରେ ଅବସ୍ଥିତ। ଆପଣ ହିଁ ସମସ୍ତ ଜ୍ଞାନର ମୂଳ, କେବଳ ଅଦ୍ୱିତୀୟ ବ୍ରହ୍ମସ୍ୱରୂପ। ମୁଁ ଆପଣଙ୍କୁ ନମସ୍କାର କରୁଛି। ହେ ଅନନ୍ତ, ଆପଣଙ୍କର ପରମ ଦର୍ଶନ ଠାରୁ ବଡ଼ ହୋଇ ଆଉ କେଉଁ ବସ୍ତୁ ଅଛି ଯେ ମୁଁ ତାହା ବର ରୂପରେ ମାଗିବି? ଆପଣ ଦର୍ଶନ ମାତ୍ରକେ ହିଁ ମନୁଷ୍ୟ ପୂର୍ଣ୍ଣକାମ ଓ ସତ୍ୟ ସଂକଳ୍ପ ହୋଇଯାଏ। ଆପଣ ତ ସ୍ୱୟଂ ପୂର୍ଣ୍ଣ। ଆପଣ ନିଜ ଭକ୍ତମାନଙ୍କର ସକଳ କାମନା ମଧ୍ୟ ପୂର୍ଣ୍ଣ କରିଦିଅନ୍ତି। ତେଣୁ ଆପଣଙ୍କର ଦର୍ଶନ ଲାଭ କରିସାରି ମଧ୍ୟ ମୁଁ ଏହି ବର ମାଗୁଛି ଯେ ଭଗବାନଙ୍କଠାରେ, ତାଙ୍କର ଶରଣାଗତ ଭକ୍ତମାନଙ୍କଠାରେ ଏବଂ ଆପଣଙ୍କଠାରେ ସଦା ସର୍ବଦା ମୋର ଅବିଚଳ ଭକ୍ତି ରହିଥାଉ। ସୂତ କହିଚାଲିଲେ, ମାର୍କଣ୍ଡେୟ ମୁନି ଭଗବାନ ଶିବଙ୍କୁ ସୁମଧୁର ବାଣୀରେ ଏପରି ସ୍ତୁତି କରିବାରୁ ଭଗବତୀ ପାର୍ବତୀଙ୍କର କୃପାପୂର୍ଣ୍ଣ ପ୍ରେରଣାରେ ଶିବ କହିଲେ, ହେ ମହର୍ଷି, ତୁମର ସକଳ କାମନା ପୂର୍ଣ୍ଣ ହେଉ। ଇନ୍ଦ୍ରିୟାତୀତ ପରମାତ୍ମାଙ୍କଠାରେ ସଦା ସର୍ବଦା ତୁମର ଅନନ୍ୟ ଭକ୍ତି ରହୁ। ତୁମର ପବିତ୍ର ଯଶ କଳ୍ପ ପର୍ଯ୍ୟନ୍ତ ପ୍ରକୀର୍ତ୍ତିତ ହେଉ ଏବଂ ତୁମେ ଅଜର ଓ ଅମର ହୋଇଯାଅ। ହେ ବିପ୍ରବର, ତୁମର ବ୍ରହ୍ମତେଜ ସର୍ବଦା ଅକ୍ଷୁଣ୍ଣ ରହୁ। ତୁମକୁ ଭୂତ, ଭବିଷ୍ୟତ ଓ ବର୍ତ୍ତମାନର ସମସ୍ତ ଜ୍ଞାନ, ବିଜ୍ଞାନ ତଥା ବୈରାଗ୍ୟଯୁକ୍ତ ସ୍ୱରୂପ ସ୍ଥିତି ପ୍ରାପ୍ତ ହେଉ। ତୁମକୁ ପୁରାଣର ଆଚାର୍ଯ୍ୟ ପଦ ମଧ୍ୟ ମିଳୁ। ସୂତ କହିଚାଲିଲେ, ହେ ଶୌନକ, ଭଗବାନ ତ୍ରିଲୋଚନ ମାର୍କଣ୍ଡେୟ ମୁନିକୁ ଏପରି ବର ଦେଇସାରି ପାର୍ବତୀଙ୍କୁ ମାର୍କଣ୍ଡେୟଙ୍କର ତପସ୍ୟା ଓ ପ୍ରଳୟ ସମ୍ବନ୍ଧୀୟ ଅନୁଭବ ବର୍ଣ୍ଣନା କରି କରି ସେଠାରୁ ବିଦାୟ ନେଲେ। ଭୃଗୁକୁଳ ଶ୍ରେଷ୍ଠ ମାର୍କଣ୍ଡେୟ ମୁନିକୁ ତାଙ୍କର ମହାଯୋଗର ପରମ ଫଳ ମିଳିଗଲା। ସେ ଭଗବାନଙ୍କର ଅନନ୍ୟ ପ୍ରେମୀ ହୋଇଗଲେ। ସେ ବର୍ତ୍ତମାନ ମଧ୍ୟ ଭକ୍ତିଭାବପୂର୍ଣ୍ଣ ହୃଦୟରେ ପୃଥିବୀରେ ବିଚରଣ କରୁଛନ୍ତି। ପରମ ଜ୍ଞାନୀ ମାର୍କଣ୍ଡେୟ ମୁନି ଭଗବାନଙ୍କର ଯୋଗମାୟା ଦ୍ୱାରା ଯେଉଁ ଅଦ୍ଭୁତ ଲୀଳା ଅନୁଭବ କରିଥିଲେ, ମୁଁ ତାହା ଆପଣମାନଙ୍କୁ ଶୁଣାଇଦେଲି। ମାର୍କଣ୍ଡେୟ ମୁନି ଏଇ ଯେଉଁ ଅନେକ କଳ୍ପର ଅର୍ଥାତ୍ ସୃଷ୍ଟି ପ୍ରଳୟର ଅନୁଭବ ଲାଭ କରିଥିଲେ, ତାହା ଭଗବାନଙ୍କର ମାୟାର ହିଁ ବୈଭବ ଥିଲା। ତାହା ଥିଲା ତାତ୍କାଳିକ। ତାହା ସର୍ବସାଧାରଣଙ୍କ ନିମନ୍ତେ ପ୍ରଳୟ ନଥିଲା। ତାହା କେବଳ ତାଙ୍କୁ ଭଗବାନଙ୍କର ମାୟା ଦର୍ଶନ କରାଇବା ପାଇଁ ଏକ ମାୟାମୟ ପ୍ରଳୟ ଥିଲା। ସେହି ମାୟାକୁ ବୁଝି ନପାରି କେହି କେହି ଏହାକୁ ହିଁ ଅନାଦି ଓ ଅନନ୍ତ କାଳରୁ ଘଟୁଥିବା ସୃଷ୍ଟି ପ୍ରଳୟ ବୋଲି ଭାବିଥାନ୍ତି। ହେ ଭୃଗୁକୁଳ ଶ୍ରେଷ୍ଠ ଶୌନକ, ମୁଁ ଆପଣମାନଙ୍କୁ ଏହି ଯେଉଁ ମାର୍କଣ୍ଡେୟ ଚରିତ ଶୁଣାଇଲି, ଏହା ଭଗବାନ ଚକ୍ରପାଣିଙ୍କ ପ୍ରଭାବ ଓ ମହିମାରେ ପରିପୂର୍ଣ୍ଣ। ଯେ ଏହା ଶ୍ରବଣ କରନ୍ତି ଓ ଯେ କୀର୍ତ୍ତନ କରନ୍ତି, ସେ ଉଭୟ କର୍ମବାସନା ହେତୁ ପ୍ରାପ୍ତ ହେଉଥିବା ଜନ୍ମ ମୃତ୍ୟୁର ଆବର୍ତ୍ତରୁ ଚିରକାଳ ପାଇଁ ମୁକ୍ତି ହୋଇଯାଆନ୍ତି।
ଅତି ସୁନ୍ଦର ବ୍ୟାଖ୍ୟା। ଏପରି ଭାବରେ ବ୍ୟାଖ୍ୟା ଶୁଣିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।